ବାଂଲାଦେଶ ମୁହାଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ହାମୁନ୍। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ମଙ୍ଗଳବାର ସକାଳେ ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି। 25 ତାରିଖ ସନ୍ଧ୍ୟାରେ ଏହା ବାତ୍ୟା ବାଂଲାଦେଶର ଖେପୁରା ଏବଂ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ବହୁ ଦୂରରେ ଗତି କରୁଥିବାରୁ ଏହାର ବିଶେଷ ପ୍ରଭାବ ଆମ ରାଜ୍ୟରେ ପଡ଼ିବ ନାହିଁ। ବୁଧବାର ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବା ଅନୁମାନ କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ବାତ୍ୟା ହାମୁନ୍ ମଙ୍ଗଳବାର ସକାଳେ ନେଇଛି ଅତି ଭୀଷଣ ବାତ୍ୟାର ରୂପ। ଏହା ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଅଭିମୁଖେ ଅଗ୍ରସର ହେଉଛି। କିଛି ସମୟ ଧରି ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ରହିବା ପରେ ସମୁଦ୍ର ଭିତରେ କ୍ରମଶଃ ଦୁର୍ବଳ ହେବ। ଭୀଷଣ ସାମୁଦ୍ରିକ ଝଡ଼ ହୋଇ 25 ତାରିଖ ସନ୍ଧ୍ୟାରେ ଖେପପୁରା ଓ ଚିତାଗଙ୍ଗଠାରେ ସ୍ଥଳଭାଗ ଅତିକ୍ରମ କରିବ। ସେହି ସମୟରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନର ବେଗ 85 କିଲୋମିଟର ରହିବ। ଏହି ବାତ୍ୟାର ପ୍ରଭାବ ଯଦିଓ ସିଧାସଳଖ ଓଡ଼ିଶା ଉପରେ ନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବୁଧବାର ଉପକୂଳ ଓଡ଼ିଶା ସହ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
Rainfall mainly most of the places में ड्राई रहने का चांसेस है। केवल एक दो जगह करके बारिश नेक्स्ट 24 आवर्स में होने का चांसेस है। कोस्टल उड़ीसा का डिस्ट्रिक्ट्स केउंझर, मयूरभंज, सुंदरगढ़, देवगढ़, अंगुल, ढेनकनाल, कंधमाल, बौद्ध, रायगढ़, कोरापुट में और rest of the western districts में ड्राई वेदर रहने का चांसेस है।
ଏହି ଅତି ଭୀଷଣ ବାତ୍ୟା ମଙ୍ଗଳବାର ରାତିରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। 25 ତାରିଖ ମଧ୍ୟାହ୍ନ ବେଳକୁ ଭୀଷଣ ବାତ୍ୟା ବା ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିବ। ଏହା ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ନାହିଁ। ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ସାମାନ୍ୟ ବର୍ଷା ହୋଇପାରେ। ତେବେ ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ। ବାତ୍ୟା ଅପସରି ଯିବା ପରେ ଶୀତ ଆସିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ଏହା ପ୍ରଭାବ ଓଡ଼ିଶାରେ କୌଣସି ପଡ଼ିବ ନାହିଁ, ନା ପବନ ନା ବର୍ଷା କୌଣସି ନା ଉପକୂଳ କୌଣସି ଅଞ୍ଚଳରେ ପଡ଼ିବ ନାହିଁ। ତେବେ ଦକ୍ଷିଣ ଉପକୂଳ, ଅର୍ଥାତ୍ କହିବା ପୁରୀର ଦକ୍ଷିଣକୁ ଆସନ୍ତା 24 ଘଣ୍ଟା ଭିତରେ ହାଲକା ବର୍ଷା ହୋଇପାରେ। ଆକଳନ କରାଯାଉଛି ଯେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦକ୍ଷିଣ ଉପକୂଳର 24 ଘଣ୍ଟା ଛାଡ଼ିଦେଲେ ରାଜ୍ୟର ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ଓ ଖରାଟିଆ ରହିବ।
ବାତ୍ୟା ହାମୁନ୍ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଉ 24 ଘଣ୍ଟା ଧରି କୋହଲା ପାଗ ରହିବ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।